ଟ୍ରମ୍ପଙ୍କୁ ସୁପ୍ରିମକୋର୍ଟଙ୍କ ଟାରିଫ ଛାଟ। କହିଲେ ଅଧିକାର ନାହିଁ, ଅପବ୍ୟବହାର କରିଛନ୍ତି। ନିଜ ଜାଲରେ ନିଜେ ଫସିଲେ ଟ୍ରମ୍ପ। ପ୍ରତିଟି ଦେଶରେ ମନଇଚ୍ଛା ଟାରିଫ ଲଗାଉଥିବା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଏବେ ଆମେରିକା ସୁପ୍ରିମକୋର୍ଟରୁ ଲାଗିଛି ବଡ଼ ଝଟକା। ଆମେରିକାର ସୁପ୍ରିମକୋର୍ଟ ସ୍ପଷ୍ଟ କରିଛନ୍ତି ଯେ ଟ୍ରମ୍ପଙ୍କ ପାଖରେ ଶୁଳ୍କ ଲାଗୁ କରିବାର ଅଧିକାର ନାହିଁ ଏବଂ ସେ ଏହାକୁ ବେଆଇନ ଭାବରେ ଲାଗୁ କରିଛନ୍ତି। ସୁପ୍ରିମକୋର୍ଟ ରାୟ ଦେଇଛନ୍ତି ଯେ ଆମେରିକାର ରାଷ୍ଟ୍ରପତି ଜାତୀୟ ଜରୁରୀକାଳୀନ ପରିସ୍ଥିତି ପାଇଁ ପ୍ରତିଷ୍ଠିତ ନିୟମାବଳୀ ବ୍ୟବହାର କରିଛନ୍ତି ଏବଂ ଶୁଳ୍କ ଲାଗୁ କରି ତାଙ୍କ କ୍ଷମତାର ଅପବ୍ୟବହାର କରିଛନ୍ତି। ଡୋନାଲ୍ଡ ଟ୍ରମ୍ପ ଭାରତ ଉପରେ ମଧ୍ୟ ଶୁଳ୍କ ଲାଗୁ କରିଥିଲେ। ସେ ପ୍ରଥମେ ଭାରତ ଉପରେ 50% ଶୁଳ୍କ ଲାଗୁ କରିଥିଲେ, କିନ୍ତୁ ଏବେ ଏହାକୁ 18%କୁ ହ୍ରାସ କରିଛନ୍ତି। ଆମେରିକାର ସୁପ୍ରିମକୋର୍ଟ ରାୟ ଦେଇଛନ୍ତି ଯେ ରାଷ୍ଟ୍ରପତିଙ୍କ ପାଖରେ ଶୁଳ୍କ ଲାଗୁ କରିବାର ଅଧିକାର ନାହିଁ। ମୁଖ୍ୟ ବିଚାରପତି ଜଜ୍ ରବର୍ଟସନଙ୍କ 6-3 ନିଷ୍ପତ୍ତିରେ କୋର୍ଟ ନିମ୍ନ ଅଦାଲତ ରାୟକୁ ସମର୍ଥନ କରିଥିଲେ, ଯେଉଁଥିରେ କୁହାଯାଇଥିଲା ଯେ ଟ୍ରମ୍ପ ଅନ୍ତର୍ଜାତୀୟ ଜରୁରୀକାଳୀନ ଅର୍ଥନୈତିକ ଶକ୍ତି ଆଇନ ବ୍ୟବହାର କରି ବ୍ୟାପକ ଆମଦାନୀ ଟିକସ ଲାଗୁ କରି ତାଙ୍କ କ୍ଷମତାର ଅପବ୍ୟବହାର କରିଛନ୍ତି। ବାସ୍ତବରେ ଏହି 1977 ଆଇନ ଜାତୀୟ ଜରୁରୀକାଳୀନ ପରିସ୍ଥିତି ସମୟରେ ବାଣିଜ୍ୟକୁ ନିୟନ୍ତ୍ରଣ କରିବାକୁ ଆମେରିକାର ରାଷ୍ଟ୍ରପତିଙ୍କୁ ଅନୁମତି ଦିଏ। ତଥାପି ଏଥିରେ କୌଣସି ପ୍ରକାରର ଶୁଳ୍କ କଥା ଉଲ୍ଲେଖ ନାହିଁ। ତାଙ୍କ ନିଷ୍ପତ୍ତିରେ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଲେଖିଛନ୍ତି ଯେ ରାଷ୍ଟ୍ରପତିଙ୍କୁ ଶୁଳ୍କ ଲାଗୁ କରିବା ପାଇଁ ଅଧିକାର ପ୍ରଦର୍ଶନ କରିବାକୁ ପଡ଼ିବ। ରିପୋର୍ଟ ଅନୁଯାୟୀ ସେମାନଙ୍କ ନିଷ୍ପତ୍ତିରେ ଅଧିକାଂଶ ବିଚାରପତି ମତ ଦେଇଥିଲେ ଯେ ସମ୍ବିଧାନ କଂଗ୍ରେସକୁ ଟିକସ ଲାଗୁ କରିବାର କ୍ଷମତା ପ୍ରଦାନ କରେ। ଆମେରିକାର ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ନିଷ୍ପତ୍ତିରେ ଲେଖିଛନ୍ତି ଯେ ସମ୍ବିଧାନ ପ୍ରଣେତାମାନେ କାର୍ଯ୍ୟନିର୍ବାହୀ ଶାଖାକୁ ଶୁଳ୍କ ଲାଗୁ କରିବାର କ୍ଷମତା ପ୍ରଦାନ କରିନାହାନ୍ତି। ବିଚାରପତି ସାମୁଏଲ ଆଲିଟୋ, କ୍ଲାରେନ୍ସ ଥମାସ ଏବଂ ବ୍ରେଟ୍ କାଭାନୋ ଭିନ୍ନ ମତ ଦେଇଥିଲେ। ଆମେରିକାର ସୁପ୍ରିମକୋର୍ଟଙ୍କ ଏହି ଆଶ୍ଚର୍ଯ୍ୟଜନକ ନିଷ୍ପତ୍ତି ରାଷ୍ଟ୍ରପତି ଟ୍ରମ୍ପଙ୍କ ପାଖରେ ତିନୋଟି ବିକଳ୍ପ ବାକି ଥିବା ପରି ମନେ ହେଉଛି। ଡୋନାଲ୍ଡ ଟ୍ରମ୍ପଙ୍କ ପାଖରେ ଜରୁରୀକାଳୀନ କ୍ଷମତା ଅଛି, ଯାହା ସାହାଯ୍ୟରେ ସେ ଆଉ କିଛି ମାସ ପାଇଁ ଶୁଳ୍କ ଜାରି ରଖିପାରିବେ। ଟ୍ରମ୍ପଙ୍କ ଦ୍ୱିତୀୟ ବିକଳ୍ପ ହେଉଛି ଶୁଳ୍କ ଉପରେ ଏକ ବିଲ୍ ଆଣିବା ଏବଂ ଏହାକୁ ଆମେରିକୀୟ ସଂସଦର ଉଭୟ ଗୃହରେ ପାରିତ କରାଇବା। ତୃତୀୟ ବିକଳ୍ପ ହେଉଛି କୋର୍ଟର କଥା ମାନି ବିଭିନ୍ନ ଦେଶ ସହିତ ବାଣିଜ୍ୟିକ ଚୁକ୍ତି କରିବା ଉଚିତ। ଏହା ଉଲ୍ଲେଖନୀୟ ଯେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଭାରତ ଉପରେ ଶୁଳ୍କ ଲାଗୁ କରିଥିଲେ। ଗତ ବର୍ଷ ଅଗଷ୍ଟରେ ସେ ଭାରତ ଉପରେ 25% ଶୁଳ୍କ ଲାଗୁ କରିଥିଲେ। ଏହାଛଡ଼ା ସେ ରୁଷରୁ ଭାରତର ତୈଳ କ୍ରୟ ଉପରେ ଅତିରିକ୍ତ 25% ଶୁଳ୍କ ଲାଗୁ କରିଥିଲେ, ଯାହାଫଳରେ ଭାରତ ଉପରେ ଲାଗୁ ହୋଇଥିବା ମୋଟ ଶୁଳ୍କ 50%କୁ ବୃଦ୍ଧି ପାଇଥିଲା। ତଥାପି ଆମେରିକା ଏବଂ ଭାରତ ମଧ୍ୟରେ ଏବେ ଏକ ବାଣିଜ୍ୟ ଚୁକ୍ତି ହୋଇଛି। ଟ୍ରମ୍ପ ଭାରତର ଶୁଳ୍କକୁ 18%କୁ ହ୍ରାସ କରିଛନ୍ତି। Bureau report, Kanak digital.